ବିକାଶ ହେଇଛି, ବିକାଶ ହବ। ନବୀନ ପଟ୍ଟନାୟକ ଯେବେ ପୁଣି ସରକାରକୁ ଆସିବ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ବିଜେପି ବିରୁଦ୍ଧରେ ନବୀନ ଆପଣାଇଲେ ନୂଆ ଅସ୍ତ୍ର। ରାତି ଅଧରେ ନବୀନ ନିବାସରେ ଜମିଲା ପ୍ରବଳ ଭିଡ। ଏବେ ନବୀନଙ୍କ ସହ ମିଶି ଏମାନେ ଦେବେ ବିଜେପିକୁ କଡା ଜବାବ। ହଁ ଆଜ୍ଞା, ବିରୋଧୀ ଆସନରେ ବସି ନୂଆ ନୂଆ ରଣନୀତି କରୁଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କେତେବେଳେ ଦଳୀୟ ନେତା ତ ଆଉ କେତେବେଳେ ଦଳୀୟ କର୍ମୀ। ସମସ୍ତଙ୍କୁ ବିଜେଡିର ପ୍ରଚାର ପ୍ରସାରକୁ ଜୋରଦାର କରିବା ସହ ବିଜେପିର ମିଛ ଉପରୁ ପରଦା ହଟାଇବା ନେଇ ଆହ୍ୱାନ ଦେଉଛନ୍ତି। ଆଉ ଏ କ୍ରମରେ ବିଜୁ ଜନତା ଦଳର ସାରା ରାଜ୍ୟରେ ଥିବା ସାମାଜିକ ଗଣମାଧ୍ୟମ ପ୍ରତିନିଧି ତଥା ଇନଫ୍ଲୁଏନ୍ସର ମାନଙ୍କୁ ନବୀନ ବିଜେପି ବିରୁଦ୍ଧରେ ସ୍ୱର ଉଠାଇବା ନେଇ ଆହ୍ୱାନ ଦେଇଥିବା ସୂଚନା ମିଳିଛି। ଫେବୃଆରୀ 7 ତାରିଖରେ ବିଜୁ ଜନତା ଦଳର ସାରା ରାଜ୍ୟରେ ଥିବା ସାମାଜିକ ଗଣମାଧ୍ୟମ ପ୍ରତିନିଧି ତଥା ଇନଫ୍ଲୁଏନ୍ସର ମାନେ ନବୀନ ନିବାସରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଥିବା ଦେଖିବାକୁ ମିଳିଛି। ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହି ବିଜେଡି ସରକାର ସମୟରେ ହୋଇଥିବା ଜନକଲ୍ୟାଣକାରୀ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ଶାସକ ଦଳର ମିଥ୍ୟା ଅପପ୍ରଚାର ଦୃଢ ଜବାବ ଦେବାକୁ ସଭାପତି ପରାମର୍ଶ ଦେଇଥିବା ଜଣାପଡ଼ିଛି। ଆଉ ଏ ସମୟରେ ଇନଫ୍ଲୁଏନ୍ସର ମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଦେଉଥିବା ଦେଖିବାକୁ ମିଳିଛି। ଏହା ସହ ବିକାଶ ହୋଇଛି, ବିକାଶ ହେବ ଯେବେ ନବୀନ ପଟ୍ଟନାୟକ ସରକାରକୁ ଆସିବେ, ସେ ନାରା ମଧ୍ୟ ଦିଆଯାଉଥିବା ଶୁଣିବାକୁ ମିଳିଛି। ତେବେ ବିଜେପି ବିଜେଡିର ଚିହ୍ନ ବର୍ଣ୍ଣ ଓଡ଼ିଶା ରାଜନୀତିରୁ ମିଟାଇବା ଉଦ୍ଦେଶ୍ୟ ନେଇ ଆଗେଇ ଚାଲିଛି। ବିଜେଡି ସରକାର ସମୟରେ ଚାଲିଥିବା ଅନେକ ଯୋଜନା ବନ୍ଦ କରିବା ସହ ଅନେକ ଯୋଜନା ଗୁଡ଼ିକର ନାଁ ପରିବର୍ତ୍ତନ କରିଚାଲିଛନ୍ତି ବିଜେପି ନେତା। ଏପରିକି ରଙ୍ଗ ମଧ୍ୟ ବଦଳାଇ ଚାଲିଛନ୍ତି। କିନ୍ତୁ ଏହା ତାଙ୍କ ଉପରେ ଭାରି ପଡ଼ିବା ସହ ବିଜେପିକୁ ସାଧାରଣରେ ଆଲୋଚନା କରାଯାଉଛି। ଏପରିକି ବିଜେପିର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଏବେ ବିଜେଡି ମୁଦ୍ଦା କରିବା ସହ ଏହାକୁ କେନ୍ଦ୍ର କରି ବିଜେପି ବିରୁଦ୍ଧରେ ରୋଡମ୍ୟାପ ପ୍ରସ୍ତୁତ କରିବା ନେଇ ନବୀନ ନିଷ୍ପତ୍ତି ନେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।